କହିଲି, ସେ ମନା କଲା, କହିଛି।
କମଳାମଣି ନାୟକ, ଯିଏକି ଥିଲେ ଦୀର୍ଘ 28 ବର୍ଷ ଧରି ଏ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଆଜି ତାଙ୍କର ଅବସର ଦିନ। ଯେତେବେଳେ ଅବସର ଦିନରେ ଆମେ ଆସି ପହଞ୍ଚିଥିଲୁ ତାଙ୍କ ସ୍କୁଲ ନିକଟରେ, ଆମେ ଦେଖିଥିଲୁ ବାଦ୍ୟ ରୋଷଣୀ ସହିତ ତାଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ପିଲାମାନଙ୍କ ଆଖିରେ ଥିଲା ଅଶ୍ରୁ, ଅଶ୍ରୁ ଝରି ପଡ଼ୁଥିଲା ପ୍ରଧାନ ଶିକ୍ଷୟିତ୍ରୀ କମଳାମଣି ନାୟକଙ୍କ ଆଖିରୁ। ତେଣୁ ଆଜି ସେବାନିବୃତ୍ତ ହେଉଛନ୍ତି, କାହିଁକି ଆପଣଙ୍କର ଏ ଆନନ୍ଦର ଅଶ୍ରୁ ନା ପିଲାମାନଙ୍କ ପାଇଁ ଭଲ ପାଇବାର ଅଶ୍ରୁ ନା କ'ଣ?
ଆଜି ସେବାନିବୃତ୍ତ ହେଉଛି। ଦେଖନ୍ତୁ, ମୁଁ ପିଲାମାନଙ୍କୁ ମୋ ପାଖରେ ଆଉ ରହିବିନି, ସେମାନଙ୍କୁ ଛାଡ଼ି ମୁଁ ଚାଲି ଯାଉଛି। ସେଥିପାଇଁ ମୋ ମନରେ ବହୁତ ଦୁଃଖ।
କଥା କହିପାରୁନାହାନ୍ତି, କଣ୍ଠ ବାଷ୍ପାରୁଦ୍ଧ, କାହିଁକି ନା ଇଏ ତାଙ୍କର ହାତଗଢ଼ା ଅନୁଷ୍ଠାନ। କହୁଥିଲେ ଆମ ସହିତ ଯେତେବେଳେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, କହୁଥିଲେ ମାଗି ଯାଚି କରି ମେଧାବୃତ୍ତି କେମିତି ପିଲାମାନଙ୍କୁ ଦିଆଯାଇପାରିବ, ସ୍କୁଲର ଉଦ୍ୟାନ କେମିତି ହେବ, ପାଚେରୀ କେମିତି ହେବ, ସେଥିପାଇଁ ଥିଲା ତାଙ୍କର ଆଗ୍ରହ। ଆମ ସହିତ କିଛି ଅଭିଭାବକ ଅଛନ୍ତି, ଯେଉଁ ଅଭିଭାବକଙ୍କ ଆଖିରେ ମଧ୍ୟ ରହିଛି ଲୁହ। ମୁଁ ସେ ଅଭିଭାବକମାନଙ୍କ ପାଖରୁ ପ୍ରଥମେ ଶୁଣିନେବି, କ'ଣ କହିବେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବାବଦରେ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁବିଧା ସେଠୀ, ଘର ମାଛିପୁର। ମୋର ଦୁଇଟା ଛୁଆ ଏଇଠି ନବୋଦୟ ଆଦର୍ଶ ବୃତ୍ତି ପାଇକି ଯାଇଛନ୍ତି। ଦିଦିଙ୍କ ଆଶୀର୍ବାଦ ଅନୁସାରେ ମୋ ଛୁଆ ବି ବହୁତ ବାଟକୁ ଯିବେ, ମୁଁ ଜାଣିଛି।
ସୁଭାଷ ସୁଭାଷ ସୁଭାଷ।
ମୋର ଏବେ ବି ଦିଦି ମୋ ଛୁଆଙ୍କ ପ୍ରତି ବହୁତ ଆଶୀର୍ବାଦ ଅଛି। ସବୁ ପିଲାଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଅଛି। ସ୍କୁଲ ପଢ଼ିବା ପର୍ଯ୍ୟନ୍ତ, ଫୁଲ ବଗିଚା ପର୍ଯ୍ୟନ୍ତ ସବୁ ମୋ କାମ ଦିଦି ବହୁତ ଆଗ୍ରସର ସହିତ କରନ୍ତି। ମୋ ଝିଅ ଆଉ
ପୁଣି ଜଣେ ଅଛନ୍ତି, ଜଣେ ଭାଇ ଅଛନ୍ତି, ଜଣେ ଯୁବ ବନ୍ଧୁ, ତାଙ୍କ ପାଖରୁ ହୁଏତ ପାଠ ପଢ଼ୁଥିବ ବୋଲି ମୁଁ ଭାବୁଛି, କାରଣ ତାଙ୍କର ବୟସ ବେଶୀ ନୁହେଁ। ତାଙ୍କ ଆଖିରେ ମଧ୍ୟ ସେଇ ଅମାନିଆ ଲୋତକର ଧାରା। କ'ଣ କହିବେ ଦିଦିଙ୍କ ବାବଦରେ?
ଆମ ଦିଦି ଭଳିଆ ଏ ଦୁନିଆର ଦିଦି ନାହାନ୍ତି। ମୁଁ ବି ପାଠ ପଢ଼ି ଯାଇଛି, ମୋ ପୁଅ ବି ଏଠି ଆଦର୍ଶ ପାଇଛି, ଆଉ ଗୋଟେ ପୁଅ ବି ଫାର୍ଷ୍ଟ କ୍ଲାସ୍। ଏ ସ୍କୁଲର ଯେତେ ଡେଭଲପମେଣ୍ଟ ଏଇ ଦିଦି ଆସିଲା କତିରୁ କରୁଛନ୍ତି। ଏ ସ୍କୁଲ ଆଗରୁ କିଛି ନଥିଲା, ଛୁଆ ବି ପାଠ ପଢ଼ି ପାରନ୍ତିନି। ଏଠି ମେଘ ହୁଏ, ଆଜବେଷ୍ଟ ଘର ଥିଲା। ଆମ ଦିଦି ଆସିଲା ପାଖରୁ ଏ ଘର ଏତେ ଉନ୍ନତି କରୁଛନ୍ତି, ଏ ସ୍କୁଲ ଏତେ ଉନ୍ନତି କରୁଛନ୍ତି, ଆମେ କହିପାରୁନୁ। ଆଜି ଦିଦି ପଳେଇ ଯାଉଛନ୍ତି, ଆମ ଛୁଆ କେମିତି ପାଠ ପଢ଼ିବେ ଏଠି, କେମିତି ଆମ ଛୁଆ ଆଗକୁ ଯିବେ, ଆମେ ସେଇଆ ଭାବୁଛୁ। ମୁଁ ଭାବୁଛି ଦିଦି ଆମର ସବୁବେଳେ ଅମର ରୁହନ୍ତୁ।
ଦିଦି ଅମର ରୁହନ୍ତୁ। ଇଏ ଥିଲା ଅଭିଭାବକମାନଙ୍କର ପ୍ରତିକ୍ରିୟା। ସେମାନେ କେବଳ ଅଭିଭାବକ ନୁହନ୍ତି, ସେମାନେ ମଧ୍ୟ ଏହି ବିଦ୍ୟାଳୟରେ ପାଠ ପଢ଼ିଥିଲେ। ତାଙ୍କର ଆଖିର ଲୁହ ବଖାଣୁଛି ଦିଦି ପୂର୍ବରୁ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଥିଲାବେଳେ କ'ଣ କରିଛନ୍ତି କି ନାହିଁ। ଆମେ ଅନେକ କଥା ଜାଣିନୁ। ରାଜନୀତିର ବାଦ ବିସମ୍ବାଦ କରୁ ଥାଇ କମଳାମଣି ନାୟକ ଏ ବିଦ୍ୟାଳୟକୁ ଗଢ଼ିଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ। ଆଶା ରଖିଛୁ, ଆଜି ସେ ବୃତ୍ତିଗତ ଭାବରେ ସରକାରୀ ସ୍ତରରେ ପ୍ରଧାନ ଶିକ୍ଷକ ପଦବୀରୁ ନିବୃତ୍ତ ହେଲେ ମଧ୍ୟ, ଅବସର ନେଲେ ମଧ୍ୟ, ତାଙ୍କର କେଉଁଠି ନା କେଉଁଠି ମନ ରହିବ ଏ ଅନୁଷ୍ଠାନ ନିକଟରେ। ପିଲାମାନଙ୍କୁ ସେଇ ନିରନ୍ତର ଭଲ ପାଇବା ଏବଂ ଏ ଅନୁଷ୍ଠାନ କିପରି ଉନ୍ନତି ହୋଇପାରିବ, ତାହା ଯଦି ସେବାନିବୃତ୍ତି ପରେ ସେ ତାଙ୍କର ଯୋଗଦାନ ରଖନ୍ତି, ତାହା ହିଁ ହେବ ଭବିଷ୍ୟତ ବଂଶଧର ପାଇଁ ଗୁରୁଙ୍କର ଏକ ଅକୁହା କାହାଣୀ। ବାସୁଦେବପୁର, ଉଦୟ କୁମାର ଜେନା, ମେଟ୍ରୋ ଟିଭି, ଓଡ଼ିଶା।